କଳାହାଣ୍ଡି ଜିଲ୍ଲା କଲମପୁର ଦକ୍ଷିଣ ସୈନିକ ପରିବାରରେ ସାମୂହିକ ନୂଆଖାଇ ତିହାର ଆଡମ୍ବର ସହକାରେ ପାଳନ କରିଛନ୍ତି। 75ଟି ପରିବାରରେ 250 ଜଣ ସଦସ୍ୟ ଏକାଠି ଆର୍ଏମ୍ସି ପରିସରରେ ନବାନ୍ନ ଭକ୍ଷଣ କରିଥିଲେ। ପ୍ରଥମେ ଘରର ଇଷ୍ଟଦେବୀ ମା ଠାକୁରାଣୀ ମହାଲକ୍ଷ୍ମୀଙ୍କ ନିକଟରେ ନୂଆ ଧାନ ଭୋଗ, ମିଷ୍ଟାନ୍ନ, 10 ପ୍ରକାରର ମିଠାପଣା ଅର୍ପଣ ପରେ ସମସ୍ତେ ଏକାଠି ନୂଆଖାଇ ଭୋଗ ଭକ୍ଷଣ କରିଥିଲେ। ଗଣେଶ ପୂଜା ଓ ନୂଆଖାଇ 2 ଦିନ କଲମପୁର ଦକ୍ଷିଣ ସୈନିକ ସମାଜର ସମସ୍ତ ସଦସ୍ୟ ଏକତ୍ର ନବାନ୍ନ ଭକ୍ଷଣ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବିଗତ 3 ବର୍ଷ ହେବ ଦକ୍ଷିଣ ସୈନିକ ପରିବାର ସାମୂହିକ ନୂଆଖାଇ ପାଳନ କରିଆସୁଛନ୍ତି। ନବାନ୍ନ ପରେ ପରମ୍ପରା ଅନୁଯାୟୀ ବଡ଼ମାନଙ୍କ ପାଦ ଧରି ସମସ୍ତେ ସାନମାନେ ମୁଣ୍ଡିଆ ମାରି ବଡ଼ଙ୍କଠାରୁ ଆଶୀର୍ବାଦ ପାଇଥାନ୍ତି। ଜୁହାର ଭେଟ ପରେ ସମାଜର ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମହିଳାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସମାଜର ବୟୋଜ୍ୟେଷ୍ଠମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରିବାରର ଯେଉଁମାନେ ବାହାରେ ରୁହନ୍ତି, ସମସ୍ତେ ନିଜ ପରିଚୟ ପ୍ରଦାନ କରିବା ସହ ନୂଆଖାଇ ଅନୁଭବ ସମସ୍ତଙ୍କଠାରେ ରଖିଥିଲେ। ସେହିପରି କଲମପୁର ଦକ୍ଷିଣ ସୈନିକ ପରିବାର ଓ ଗାଁର ପାଣିଗ୍ରାହୀ ପରିବାର ମଧ୍ୟ ଏକାଠି ନବାନ୍ନ ଭକ୍ଷଣ କରିଥିଲେ।
ନୂଆଖାଇ ଆମେ ଗୋଟେ ମାସ ଆଗରୁ ଘର ଦୁଆର ଲିପା ପୋଛା କରି କରି ଆମେ ସବୁ ରେଡ଼ି କରିଥିସୁଁ। ନୂଆ ଧାନ, ନୂଆ ଚୁଡ଼ା, ନୂଆ ଚାଉଳକେ କ୍ଷୀରି ବନେଇ କରି ମା ଆମ ଠାକୁରାଣୀ ପାଖରେ ଫାଷ୍ଟ ଭୋଗ ଲଗେଇସୁଁ। ତାପରେ ସବୁ ମିଳିମିଶି କରି ନୂଆ ଖାଇସୁଁ ସବୁ ମିଶିକରି।
ବେଶୀ ଧ୍ୟାନ ଦେସନ୍, ହେଲେ ଯେନ୍ ଘର ହଉ, ଘର ପରିବାର ସବୁ। ଆର୍ ଯେତେ ଦୂର ଥିଲେ ବି ଆମର୍ ପୁଅ ବୋହୂ ଯେତେ ବଡ଼ ଲୋକମାନେ ଥିଲେ ବି ସମସ୍ତେ ଘରକେ ଆସନ୍, ମିଳିମିଶି କରି ସେଦିନ ନୂଆ ଖାଇସନ୍। କୁରେଇ ପତରରେ ନୂଆ ଚୁଡ଼ା, ଆରସା ପିଠା, ବରା, କ୍ଷୀରି କରି କରି ଭଗବାନ ପାଖେ ଭୋଗ ଲଗେଇ କରି ତାପରେ ସମସ୍ତେ ନୂଆ ଖାଇସୁଁ। ନୂଆ ଖାଇ ସାରିଲା ପରେ ଆମେ ଗୋଟେ ପରମ୍ପରା ଚାଲିଛି, ମୁଡ଼ିଆ ମାରୁ ବଡ଼ ଲୋକକେ। ସେଟା ଗୋଟେ ଖୁବ୍ ଖୁସି ଲାଗ୍ସି, ଯେନ୍ଟାକି ଆମେ ମୁଡ଼ିଆ ମାରସୁଁ, ବଡ଼ ଲୋକମାନଙ୍କର ଆଶୀର୍ବାଦ ନେସୁଁ।
ସାଂସ୍କୃତିକ ମହାସଂଘ କଳାହାଣ୍ଡି ଟିଟଲାଗଡ଼ ସବ୍ ଡିଭିଜନ ଭବାନୀପାଟଣା ତଥା କଲମପୁର ବ୍ଲକ ଆଞ୍ଚଳିକ କମିଟି ତରଫରୁ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର ଏବଂ ସାଧୁବାଦ ଜଣାଉଛି। ଏଇଟା ଆମର ଆଜି କଲମପୁର, ଜାମପଡ଼ା ଏବଂ ବେଲପଡ଼ା ମିଶିକରି ପ୍ରାୟ 200 ଖଣ୍ଡେ ପରିବାର ସମସ୍ତେ ଏକତ୍ରିତ ଭାବରେ ନବାନ୍ନ ଭକ୍ଷଣ କରୁଅଛୁ। ଏଇଟା ହେଉଛି ମହାନ ଗଣପର୍ବ। ଏହି ଗଣପର୍ବର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ବି ଏହାକୁ ବଞ୍ଚେଇ ରଖିବା ପାଇଁ ଏ ପର୍ବର ଉଦ୍ଦେଶ୍ୟ ଜ୍ଞାପନ କରି ଆମେ ସମସ୍ତେ ଏକତ୍ରିତ ଭାବରେ ନବାନ୍ନ ଭକ୍ଷଣ କରୁଅଛୁ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।